ଗତକାଲି IIC town ତାଙ୍କର ସୋର୍ସରୁ ଗୋଟେ ଖବର ପାଇଲେ ଯେ ଗୋଟେ ଟ୍ରାନ୍ସପୋର୍ଟେସନ୍ ହେଉଛି ଫରେନ୍ ଲିକର ଇଲିଗାଲି। ଏ ଖବର ପାଇକରି ସେ ଇମିଡ଼ିଏଟଲି ଏସ୍ପିଙ୍କ ନଲେଜକୁ ନେଲେ ଆଉ ଏସ୍ପିଙ୍କ ଡାଇରେକ୍ସନରେ ଗୋଟେ ଟିମ୍ ହେଲା। ସେ ଟିମ୍ରେ IIC town SI Sushant Sahu ଆଉ ପ୍ରବୀର ନାୟକ, ଏଏସ୍ଆଇ ହୋତା, ଏମିତି ଆଉ ଅନ୍ୟାନ୍ୟ ଷ୍ଟାଫ୍ ମିଶିକରି ସେ ଯାହା ଇନଫର୍ମେସନ୍ ପାଇଥିଲେ ସେ ଅନୁସାରେ ସେ କୃଷକ ବଜାରକୁ ଗଲେ। ଆଉ କୃଷକ ବଜାର ଗଲା ପରେ ସେଠି ଗୋଟେ ବୋଲେରୋ ଥିଲା। ସେ ବୋଲେରୋରେ ଲୋଡ଼୍ ହେଇକରି ମଦ ଥିଲା। ତାପରେ ସେମାନେ ଯାଞ୍ଚ କଲେ, ତା କାଗଜପତ୍ର ମାଗିଲେ, ସେ କିଛି ଭ୍ୟାଲିଡ଼ ଡକୁମେଣ୍ଟସ୍ ଦେଖେଇ ପାରିଲାନି। ତେଣୁ ସେ ବୋଲେରୋକୁ ସିଜ୍ କଲେ। ଆଉ ବୋଲେରୋରେ ଦୁଇ ଜଣ ଥିଲେ, ଡ୍ରାଇଭର ଥିଲେ ଆଉ ଜଣେ ଥିଲେ। ସେ ବୋଲେରୋକୁ ଆଉ ଜଣେ ଏସ୍କର୍ଟ କରୁଥିଲା ଗୋଟେ ବାଇକ୍ରେ ଜଣେ, ତାକୁ ବି ଡିଟେନ୍ କଲେ। ଆଉ ସେଠୁ ଜଣାପଡ଼ିଲା ଯେ ସେମାନେ ନୂଆପଡ଼ାକୁ ନେଇକରି ଯାଉଥିଲେ ମଦ। ସେମାନେ ସେ ସଦର ଏରିଆରେ ତାଙ୍କ ସେ ଗାଁକୁ ଯାଇକରି ସେ ଯେଉଁ ଜାଗାରେ ନେଇକରି ମଦ ରଖିକି ବିକ୍ରି କରିଥାନ୍ତେ, ସେ ଜାଗାରୁ ଗୋଟେ ଫ୍ରିଜ୍ଟେ ବି ସିଜର କଲେ। ଏବେ ସେ ମୋଟରସାଇକେଲ ସିଜର ହେଇଛି, ବୋଲେରୋ ସିଜର ହେଇଛି, ଫ୍ରିଜ୍ ସିଜର ହେଇଛି। ଆଉ ବୋଲେରୋ ଯେତେ ମଦ ଥିଲା ବିଭିନ୍ନ ବ୍ରାଣ୍ଡର ସବୁ ମଦ ସିଜର ହେଇଛି। ଆଉ ତିନି ଜଣ ଆକ୍ୟୁଜ୍ ସେଥିରେ ଡିଟେନ୍ ଅଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
କେତେ ମଦ ଅଛି?
ଆରାଉଣ୍ଡ 2 ଲାକ୍ସର ମଦ ଅଛି ବିଭିନ୍ନ ବ୍ରାଣ୍ଡର, 45 କାର୍ଟୁନ୍ସ।
ଏତେ ହ୍ୟୁଜ୍ ପରିମାଣରେ ଯେତେବେଳେ ମଦ ଇଏ ଯାଉଥିଲା, ହେଲେ ତାର ପଛେ କିଏ ରାଜନୀତିକ ଉଦ୍ଦେଶ୍ୟ କିଛି ରହିଛି କି?
ନାଇଁ, ଏଥିରେ ପଲିଟିକାଲ ନାହିଁ। ଏଇଟା ଫର୍ ଗେନ୍ ପାଇଁ ସେମାନେ ନେଉଥିଲେ, ନେଇକରି ବିକ୍ରି କରିଥାନ୍ତେ।